ଗୋଟେ ନଙ୍ଘା ମାଇକିନାଟେ, ମାନେ ସ୍ତ୍ରୀଟେ ପାଇଛି ମୁଁ। ଧର୍ମ ପ୍ରଚାର ନୁହଁ, ମୁଁ ଆସିଛି ନାଟକ, ମୁଁ କମେଡ଼ି କରିବା ପାଇଁ। ବାକି ରହିଲା ମୁଁ ମୋର କଳା ଦେଖିବା ପାଇଁ ଆସିଛି। ବହିରେ ଯାହା ଥିବ ସିନ୍ କରିବି। ଆଉ ସନାତନୀ ନାଟକଟି ଆମ ହିନ୍ଦୁ ପରମ୍ପରା ସଂସ୍କୃତି, ଆମର ଯେତେ ସବୁ ହିନ୍ଦୁତ୍ୱର, ମାନେ ଏବେକା ଜେନେରେସନ୍ ଭୁଲି ଯାଉଛନ୍ତି ସବୁ ଜିନିଷ, ମାନେ ଭଗବାନଙ୍କୁ ଏତେ ଡାକୁନାହାନ୍ତି, ଭଗବାନଙ୍କୁ ଇଏ କରୁନାହାନ୍ତି। ଯିଏ ଯାହା କଲା, ହଁ, ସେ ତାର କରୁଛି ତ ଆମେ କ'ଣ ଦରକାର ଏସବୁ ଜିନିଷ। ତ ଏଥିରୁ ବହୁତ କିଛି ଶିଖିବାକୁ ମିଳିବ। ମୁଁ ଯେତେବେଳେ ଘରୁ ପାଦ କାଢ଼ିଲି, ବୋଉ କହିଲା, କୁଆଡ଼େ ଯାଉଛୁ? ମୁଁ କହିଲି, ଯାଉଛି ଆକ୍ଟିଂ କରିବାକୁ। ନା, କ'ଣ ହବୁ? ମୁଁ କହିଲି, କ'ଣ ହେଇପାରିବି ଭାବୁଛୁ? ବାଡ଼ିକା, ତୁ ତ ହିରୋ ହେଇପାରିବୁନି, ମୁହଁଟା ତ ଯେଉଁ ଗୋବର ଭଳିଆ ହେଇଛି, ତୁ ବାଡ଼ିକା କ'ଣ? ମୁଁ କହିଲି, ମୁଁ କମେଡ଼ି କରିବି। ନା, ତୁ ବାଡ଼ିକା ସେଇଆ ହିଁ କରିବୁ, ଆଉ କିଛି କରିପାରିବୁନି। ତ ବୋଉ ଯାହା କହିଛି ସେଇଆ କରୁଛି। ଆଉ ପିଲାବେଳୁ ହଁ, ସ୍କୁଲରେ କରେ, ସମସ୍ତେ କୁହନ୍ତି ମୁଁ ଯାହା କମେଡ଼ି କରେ, ଛୋଟ ମୋଟ କରେ, ସେ ଲୋକ ହସନ୍ତି। ତ ଯେତେବେଳେ ଭାବିନଥିଲି ହେଲା ଏ ଜାଗାରେ ପହଞ୍ଚିବି, ଭଗବାନଙ୍କ ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା ଆଶୀର୍ବାଦ ମୋତେ ଉପରକୁ ଉପରକୁ ଗୋଟେ ଗୋଟେ ସିଡ଼ି ଚଢ଼େଇ ଚାଲିଛି। ମୁଁ ଭାଇ ଅଲରେଡ଼ି ଥିଏଟର୍ କରିଛି, ଗାଁରେ ଡ୍ରାମା ଯେଉଁ 3 ରାତି ହୁଏ, ଦେଢ଼ ମାସର ରିହର୍ସାଲ୍ ବି ହୁଏ। ସେ ରିହର୍ସାଲ୍ରେ ମୁଁ 3 ରାତି ଡ୍ରାମା ବି କରିଛି। ତ ମୁଁ ପାରିବି, ମୋତେ ମୋର ଆଶା ଅଛି ମୁଁ ପାରିବି। ମୋ ଭରସା ଭାଙ୍ଗନି ଭାଇ। ମୋର ଗୋଟେ ହୋପ୍ ଅଛି ମୁଁ ପାରିବି। ତମେ ଖାଲି ଡିମୋଟିଭେଟ୍ କରୁଛ, ତମେ ପାରିବ। ହଁ, ମୁଁ ପାରିବି। Yes, I do it. Prank ବା ଲୋକ ସବୁ ଜାଣି ଦେଉଛନ୍ତି। ଯେଉଁଠି ଛିଡ଼ା ହେଲେ, ଯଦି କାହାକୁ ଯାଉଛି ପ୍ରାଙ୍କ କରିବାକୁ, ଯଦି ସେ ଅନନୋନ୍ ଲୋକ, ଗୋଟେ ନୋନ୍ ଲୋକ ଆସିକି କହିଦେଉଛି, ଭାଇ କ'ଣ ଏ କାଳିଆ ଭାଇ, ତ ଗଲା। ସିଏ ଗୋଟେ ଦିନରେ ଯେଉଁ ପ୍ରାଙ୍କଟି ବାହାରୁଥିଲା 5 ମିନିଟ୍ 10 ମିନିଟ୍ର, ସେ 15 ଦିନ ଲାଗୁଛି ଗୋଟେ ଏପିସୋଡ଼ ବାହାର କରିବା ପାଇଁ। ତ ସେଥିପାଇଁ ଆଉ କରୁନି। ଗାଁ ଗହଳିରେ ଏବେ ଯେତେବେଳେ ଯାତ୍ରା ହେବ, ଅବଭିୟସଲି ମୁଁ ଯେଉଁ ଗାଁରେ ଯାତ୍ରା ହେବ, 3 ଦିନ କି 4 ଦିନ ପଡ଼ିବ କ୍ୟାମ୍ପ, ମୁଁ ସେ ଗାଁର ଲୋକଙ୍କ ସହିତ ପ୍ରାଙ୍କ କରିକି ଭିଡ଼ିଓ ପକେଇଦେବି। ଗଲା, ମିଲିୟନ ପଇସା ଆସିଲା। ଏପଟେ ଯାତ୍ରାରୁ ପଇସା କମେଇଲି, ସେଥିରେ ୟୁଟ୍ୟୁବରୁ ପଇସା କମେଇଲି। ନାଇଁ, ମୋ ଘରେ ମୋ ବାପା ବୋଉ ଦୁଇ ଜଣ ଯାକ ଷ୍ଟ୍ରଙ୍ଗ ଅଛନ୍ତି। ଟଙ୍କା ପାଇଁ ନୁହଁ, ବାପା ବୋଉ ମୋର ଷ୍ଟ୍ରଙ୍ଗ ଅଛନ୍ତି। ଆଉ ବୟସଟା ଆମର ଗଡ଼ି ଯାଉଛି। ଏ ବୟସରେ ଯଦି ଆମେ କିଛି ପଇସା ସଞ୍ଚୟ କରି ରଖିବୁ, କଳାକାର ଜୀବନ ଆଗକୁ ତ ଆମେ କେଉଁଠି କମ୍ପାନୀରେ କାମ କରିପାରିବୁନି କି କେଉଁଠି ଇଏ କରିପାରିବୁନି। ଯେତେବେଳେ ବସିବୁ, ବୁଢ଼ା ହେଇଯାଇଥିବୁ, ଯେତେବେଳେ ବଳ ବୟସ ଭାଙ୍ଗି ଯାଇଥିବ, ଏଇ ଯେଉଁ 2 ପଇସା କମେଇଥିବୁ, ସେଇ 2 ପଇସା ଖର୍ଚ୍ଚ କରିବୁ, ବାଇଗଣ ପୋଡ଼ା କରିକି ଖାଇବୁ। ହଁ, ନାଇଁ, ସେଇଟା ଅବଭିୟସଲି ବାହା ହେଲା ପରେ ମୁଣ୍ଡକୁ ବୁଦ୍ଧି ପଶେ। ତ ମୁଁ ଭାବୁଛି କି ସେ ଯାହା ବି ହଉ, ଭଗବାନ ଯେଉଁ ରାସ୍ତାରେ ନେଉଛନ୍ତି ସେଇ ରାସ୍ତାରେ ଭଲରେ ନିଅନ୍ତୁ। ମୋ ସବୁବେଳେ ସପୋର୍ଟିଭ, ସବୁବେଳେ। ଗୋଟେ ନଙ୍ଘା ମାଇକିନାଟେ, ମାନେ ସ୍ତ୍ରୀଟେ ପାଇଛି ମୁଁ। ନାଇଁ, ମୁଁ ଡରୁଛି ସ୍ତ୍ରୀକୁ। ସମସ୍ତେ, ସେ ଯେଡ଼େ ବଡ଼ ମନ୍ତ୍ରୀ, MLA, ଯେଡ଼େ ବଡ଼ ନେତା ହେଇଥାଉ, ସେ ଯିଏ ବି ହଉ, ମାନେ ଅମ୍ବାନୀ ବି ତା ସ୍ତ୍ରୀକି ଡରୁଛି। ଅମ୍ବାନୀ ପାଖରେ ତା ସ୍ତ୍ରୀ ଛିଡ଼ା ହେଇଥିଲା, ଅମ୍ବାନୀ ଟିକେ ଏମିତି ଲାଗିଗଲା, ଅମ୍ବାନୀ କହୁଛି, ମାନେ ଅମ୍ବାନୀ ଭଳିଆ କେଡ଼େ ବଡ଼ ଲୋକ, ସିଏ ଯଦି ତା ସ୍ତ୍ରୀକି ଡରୁଛି, ଆମେ କ'ଣ? ମୁଁ ଦେଖୁଛି ଭାଇ, ୟୁଟ୍ୟୁବରେ ସବୁ ଜିନିଷ ଆସୁଛି, ୟୁଟ୍ୟୁବରେ ସବୁ ଜିନିଷ। ଆଉ ମୁଁ ଦେଖିବାକୁ କୁଆଡ଼େ ତା ଘରକୁ ଯିବି? ମୁଁ ତାର କେଉଁ ମାନେ ପାଦ ଧୂଳି ଯେଉଁ ଅଛି, ତା ପାଦ ଧୂଳିକି ତାର ସରିବି କି? କାହିଁ ସିଏ ମୋତେ ଚିହ୍ନି ନଥିବ। ତା ସିକ୍ୟୁରିଟି କହିବ। ମୁଁ ଗୋଟେ ଥର ଆଲ୍ଲୁ ଅର୍ଜୁନ ଘରଟି ଯାଇଥିଲି, ଗୋଟେ ଫଟୋ ଉଠଉଥିଲି ବାହାରୁ। ମୁଁ କହିଲି, ଆଲ୍ଲୁ ଅର୍ଜୁନ ଭାଇ को बुलाना। କହିଲା, तुम कौन हो? ମୁଁ କହିଲି, उसको बुलाओ, पुष्पा आए तो शूटिंग करने के लिए, मिट्टू मिथुन का भाई बोल दो। ଅଲ୍ଲୁ ଅର୍ଜୁନ ଦୌଡ଼ି ଦୌଡ଼ି ହେଲା ସେଠୁ ଲୁଙ୍ଗି ପିନ୍ଧିକି, କହିଲା, କ'ଣ ହେଲା, କାଳିଆ ଷଣ୍ଢ ଆଜି ଭିତରୁ ଛାଡ଼ିଲାନି? ସିକ୍ୟୁରିଟି ଦି ଚଟକଣି। ଆବେ ଡେରା ସେ ସୁଟିଂ ହେଉଥିଲା, ମୋତେ ସେ ସାହାଯ୍ୟ କରିଛି। ମିଶିରି, ମୋର ପେଟ ଗରମ ହେଇଥିଲା, ମିଶିରି ପଣା କରିକି ଦେଇଥିଲା। ବହୁତ ଜିନିଷ ହେଇଛି ଭାଇ। ମୁଁ ଚାରି ଗୁଡ଼ିଆ ଷଣ୍ଢ ନୁହଁ ଭାଇ, ମୁଁ ଗୋଟେ ମଣିଷଟେ, ମୋ ନାଁଟା ଷଣ୍ଢ। ଆଉ ମୁଁ ଯେହେତୁ ଶିବଙ୍କୁ ଅଧିକ ଭଲ ପାଏ, ମୋ ବାପା ଆଉ ମୋ ଅଜା ମିଶିକି ଦୁଇ ଜଣ ଯାକ ଦେଇଦେଇଥିଲେ ଷଣ୍ଢ। ମୁଁ ମହାଦେବଙ୍କର ବହୁତ ବଡ଼ ଭକ୍ତ।
କିନ୍ତୁ ଯାତ୍ରା ଜଗତ ଭିତରେ ଯେତେବେଳେ ଷଣ୍ଢ ପଶିଯିବ, ଯାତ୍ରା ଚାଲିଥିବ, ସମସ୍ତେ ଡରି
ଆଶା କରୁଛି, ହଁ, ସିଏ ତ ମୁଁ ଆଶା କରୁଛି ନ ଡରନ୍ତୁ, ଭଲ ପାଇବା ଦିଅନ୍ତୁ ତାଙ୍କ। ମୋର ଏଇ କଳା ଛାତିରେ ସମସ୍ତଙ୍କର, ମାନେ ଟୋଟାଲ ଓଡ଼ିଶାର ଯେତିକି ଦର୍ଶକ ଅଛନ୍ତି, ସମସ୍ତଙ୍କ ନାଁ ଲେଖା ଅଛି। କେବଳ କଳା ଛାତିରେ ହେଲେ ଦେଖାଯିବନି।
ଲେଖକ ଯିଏ ଅଛନ୍ତି ସେ କହିଛନ୍ତି।
ମୁଁ ଚାହୁଁଛି ମୋ ନାଁ ବି ସମସ୍ତେ ଛାତିରେ ଲେଖନ୍ତୁ ଷଣ୍ଢ।
ଭାଉଜ ଲେଖିନାହାନ୍ତି ଆପଣଙ୍କ ନାଁ?
ଭାଉଜ ହାତରେ ଲେଖିଛି, ଛାତିରେ ଲେଖିପାରିବନି ବା। ସିଏ କହିଲା ଛାତିରେ ଜାଗା ହେବନି। ଷଣ୍ଢ କେଡ଼େ ବଡ଼, ଚାରିଟା ଗୋଡ଼ ତାର। ସେ ଗୋଟେ ଯଦି ସିଏ ଭାବିବ ଶଳା ମୋ ନାଁ ଲେଖିଛି, ତ ସେଥିପାଇଁ ସିଏ କହିଲା ହାତରେ ଲେଖି। ମୁଁ କରିବିନି ସେମିତି ଅଶ୍ଳୀଳତା।
ୟୁଟ୍ୟୁବ ବନେଇଛନ୍ତି, ସେଇଥିରେ ତ
ମୋର କେଉଁଠି ଅଶ୍ଳୀଳତା କେଉଁଠି ପାଇଯିବେ ୟୁଟ୍ୟୁବରେ, ମୁଁ ନଣ୍ଡା ହେଇକି ଏମିତି ଅଧା ନଣ୍ଡା ହେଇକି ବୁଲିବି। ହଁ, ଯେଉଁ ଜିନିଷଟା ଲାଗିବ, ଯେମିତି ବର ଆକାର ବା ଳ, ସେଇଟା ଲାଗିପାରିବ। ଆଉ ମାନେ ଏମିତି ନର୍ମାଲ୍ ଜିନିଷ ଲାଗିପାରିବ। ଆଉ କ'ଣ ଆମେ ମା ଭଉଣୀ ଶୋଧୁଛୁ? ଆମେ କ'ଣ ମାନେ ଯେଉଁ ୟୁଟ୍ୟୁବ୍ ଇନଷ୍ଟାରେ ଯେଉଁ ଆସୁଛନ୍ତି, କିଛିଟା ଛପରି ଅଛନ୍ତି।
ତୁ ମାନେ ଇଆଡ଼ୁ ସିଆଡ଼ୁ ଭାଷା କରିକି ଶୋଧୁଛନ୍ତି। ଆମେ ସେମିତି ଛପରି ହେଇପାରିବୁନି। ଆମେ ଯେତିକି ମାନେ ପାରିବୁ ସେତିକି ଦେଇପାରୁଛୁ ଇନପୁଟ୍।
କହିପାରିବେ।
ବାଳ କହିପାରିବୁ, ବାଳଟା କିଛି ଖରାପ ନୁହଁ। ବାଳ